ଏ ଡାହାଣୀ ମୁଣ୍ଡରେ ତ ଶୈତାନ ବୁଦ୍ଧି ଥିବ, କ'ଣ କରୁଛି ଦେଖିବା।
ମାଉସୀ, ଚା ତା ହାତରୁ ଭୁଲରେ ପଡ଼ିଗଲା।
ମତେ ବି ଦେଖାଯାଉଛି, ଯାଅ ଏଠୁ।
ଅନୁ, ଅନୁ, ଉଠ ଅନୁ, ଜଲ୍ଦି ଆ, ଜଲ୍ଦି ଆ।
ଯାଅ।
ଅନୁ, ଯା।
ବାହାରେ କ'ଣ ଚାଲିଛି ଏମାନେ କେହି ଯେମିତି ଜାଣିବା ଉଚିତ ନୁହେଁ। ସବୁ ମଜାରେ ପାଣି ପକେଇଦେଲେ ଏ ଦିଟା।
ମାରିକି ତ ମୁହଁ ପଠେଇଦେବି।
ଲିମିଟ କ୍ରସ୍ କରିଯାଉଛ ରାଜା, ବି କେୟାରଫୁଲ।
ତୁ ମତେ ଧମକ ଦଉଛୁ? ମତେ?
ରାଜା, ଇଏ କଣ ହଉଛି? ରୋଶନ, ରୁହ। ରାଜା, ରାଜା, ରାସ୍ତା ମଝିରେ ଏମିତି ହବାଟା ଭଲ ନୁହେଁ। ରାଜା, ମୋ କଥା ଟିକେ ଶୁଣ।
ରାନୀ, ତୁ ଉଠିଯା।
ଆରେ ରୁହ।
ଶୁଣ, ଏଇଟା ତୋର ଲାଷ୍ଟ। ଆଉ ଯଦି କେବେ ରାନୀକୁ ହାରାସ କରିବାକୁ ଚେଷ୍ଟା କରିଥିବୁ କି ଦେଖା କରିବାକୁ ଚେଷ୍ଟା କରିଥିବୁ, ମୁଁ ତତେ କେବେ ବି ଛାଡ଼ିବିନି।
Stop this!
ଆରେ ମୁଁ ରାନୀକୁ କିଛି କହିଲେ ତତେ ବାଧି ଯାଉଛି କାହିଁକି? ତୋର ତାଙ୍କ ସହିତ ସମ୍ପର୍କ କଣ?
ମତେ ପଚାରିବା ଆଗରୁ ତୁ ତ ନିଜକୁ ପଚାର, ତୁ ତାର କିଏ? ଆରେ ଆଟଲିଷ୍ଟ ଆମେ ଦି ଜଣ ତ ଫ୍ରେଣ୍ଡ, ହେଲେ ତୁ କିଏ ଏବେ? ତୋର ଔକାତ କଣ? ତୋର ରାନୀ ସହିତ ସମ୍ପର୍କ କଣ? କୋଉ ଅଧିକାରରେ ତୁ ରାନୀ ପାଖକୁ ଆସୁଛୁ, ତାକୁ ହଇରାଣ କରୁଛୁ? ଜବାବ ଦେ। ଚାଲି ଯା କହୁଛି, ନହେଲେ ମୁଁ ତତେ ଛାଡ଼ିବିନି।
ରୋଶନ, ରାଜା,
ମୋ ଆଗରୁ ଉଠିଯା ରାନୀ।
ରାଜା, ନା, ମୁଁ ଘୁଞ୍ଚିବିନି। ମତେ ଆଗ କୁହ, ତମେ କଣ ପାଇଁ ଏସବୁ କରୁଛ? ଏସବୁ ତାମସା କରିବା କଣ ଦରକାର ତମର? ଆରେ ରୋଶନ ତ ମୋ ସାଙ୍ଗରେ କଥା ହେବାକୁ ଆସିଥିଲେ ଆଉ ମୁଁ ତାଙ୍କୁ ବୁଝାଉଥିଲି, କଥା ସେତିକିରେ ସରିଥାନ୍ତା, କିନ୍ତୁ ତମେ ଆସି ଅଯଥାରେ ସବୁ ଗଣ୍ଡଗୋଳ କରିଦେଲ।
ମୁଁ?
ହଁ ତମେ। ରୋଶନଙ୍କର ତ କିଛି ଭୁଲ ନଥିଲା। ମତେ କୈଫତ ମାଗିବାର ଅଧିକାର ତାଙ୍କର ଅଛି, କାହିଁକି ନା ତାଙ୍କୁ ଏକା ଛାଡି ମୁଁ ବେଦୀ ଉପରେ ଚାଲି ଆସିଥିଲି। ମୋ ପାଇଁ ସିଏ ଅପମାନ ପାଇଲେ, ମୁହଁ ଲୁଚେଇ ଘରକୁ ଚାଲିଗଲେ। ଏଥର ତାଙ୍କର ତ କିଛି ବି ଭୁଲ ନଥିଲା। ମୁଁ ତ ତାଙ୍କ ଲାଇଫକୁ ନଷ୍ଟ କରିଦେଲି, ଯୋଉଟା କି ମୋର କରିବା ଉଚିତ ନଥିଲା। ସେଇଥିପାଇଁ ମତେ ପ୍ରଶ୍ନ ପଚାରିବାର ଅଧିକାର ତାଙ୍କର ଅଛି, ମୋ ଉପରେ ରାଗ ସୁଝେଇବାର ଅଧିକାର ବି ତାଙ୍କର ଅଛି। କିନ୍ତୁ ତମେ କଣ ପାଇଁ ଆମ ମଝିରେ ପଶୁଛ? ଏସବୁ ଜିନିଷରେ ତମର ତ କିଛି ସମ୍ବନ୍ଧ ନାହିଁ।
ଓ ରିଏଲି? ମୋର ଏଥିରେ କିଛି ସମ୍ବନ୍ଧ ନାହିଁ? ଏ ଟୋକା ଆସି ମୋ ଘର ଆଗରେ ଗଣ୍ଡଗୋଳ କରୁଛି, ମୋ ଘର ଆଗରେ ତାମସା ଚାଲିଛି, ତତେ ହଇରାଣ କରୁଛି, ଆଉ ତୁ କହୁଛୁ କଣ ନା ମୋର ଏଥିରେ କିଛି ନାହିଁ? ବାह ରାନୀ ବାह, ଭାରି ଖୁସି ଲାଗିଲା ମତେ ତୋର ଏ କଥା ଶୁଣି, ମତେ ଭାରି ଖୁସି ଲାଗିଲା।
ମୁଁ ଭାବିଥିଲି ତୁ ହଉଛୁ ମୋ ଫ୍ରେଣ୍ଡ, ଆଉ ଫ୍ରେଣ୍ଡକୁ ରକ୍ଷା କରିବା ମୋର କର୍ତ୍ତବ୍ୟ। ମୁଁ ହିଁ ବୋକା, ଗୁଡ ବକ୍, କିଛି ନ ବୁଝି ନ ସୁଝି ଚାଲି ଆସିଥିଲି ତୋତେ ଦେଖିବାକୁ କି ଗାଳି କରୁଛୁ ବୋଲି। କିନ୍ତୁ ତୁ କହୁଛୁ ମୋର ଏଥିରେ କିଛି ସମ୍ବନ୍ଧ ନାହିଁ। ସେଇଟା ମୋର ଭୁଲ ହେଇଗଲା, ବହୁତ ବଡ଼ ଭୁଲ କରିଦେଲି ମୁଁ। ତୋ ବିଷୟରେ ଚିନ୍ତା କରିବା ମୋର ଉଚିତ ନଥିଲା। ସତରେ ଭୁଲ ହେଇଗଲା ମୋର।
ବାଲକୋନିରୁ ସବୁ ଦେଖିପାରୁଥିଲି, ଏବେ ବାହାରେ କ'ଣ ଚାଲିଥିବ କିଛି ଜାଣି ହଉନି। ସେ ଅନୁ ଆଉ ମିନତି ମୋ ଲାଇଭ୍ ଟେଲିକାଷ୍ଟ ଦେଖିବାର ସବୁ ପ୍ଲାନ୍ଟା ବର୍ବାଦ କରିଦେଲେ। କ'ଣ ହେଲା ବାବା? ସବୁ ଠିକ ଠାକ ତ? ସେ ଗୁଣ୍ଡା ହାତରୁ ରାନୀକୁ ବଞ୍ଚେଇ ଦେଲୁ ତ?
ତା କଥା କିଛି କୁହନି ମା, ମୁଁ ତା ମୁହଁ ଦେଖିବାକୁ ଚାହୁଁନି।
କ'ଣ ହେଲା ରାଜା? ଏମିତି ସେଠି କ'ଣ ହେଇଗଲା ଯେ ତୁ ରାନୀର ମୁହଁ ଦେଖିବାକୁ ବି ଚାହୁଁନୁ?
ମା, ସେ କଣ ନ କରିଛି, ସମସ୍ତଙ୍କ ଆଗରେ ମୋର ଇନସଲ୍ଟ କରିଛି। ପୁଣି
ରୋଶନଙ୍କର ତ କିଛି ଭୁଲ ନଥିଲା। ମତେ କୈଫତ ମାଗିବାର ଅଧିକାର ତାଙ୍କର ଅଛି, କାହିଁକି ନା ତାଙ୍କୁ ଏକା ଛାଡି ମୁଁ ବେଦୀ ଉପରେ ଚାଲି ଆସିଥିଲି।
ମୁଁ ସେ ରାନୀ ସାଙ୍ଗରେ ଆଉ କେବେ ବି କଥା ହେବିନି ମା।
ଏମିତି କ'ଣ ହେଲା ଯେ ରାଜା ରାନୀର ମୁହଁ ଚାହିଁବାକୁ ଇଚ୍ଛା କରୁନାହାନ୍ତି?
ଆରେ କ'ଣ ହେଇଛି ମତେ ଆଗେ ଟିକେ କହ।
ଥାଉ ମା, ମୁଁ ତା ବିଷୟରେ ଆଲୋଚନା କରିବାକୁ ଚାହୁଁନି।
ରାନୀ ତତେ ଏମିତି କ'ଣ କହିଦେଲା ଯେ ତୁ ତା ଉପରେ ଏତେ ରାଗିଛୁ?
ମା, ମୁଁ କହିଲି ନା ସେସବୁ ଡିସ୍କସ୍ ବନ୍ଦ କର ବୋଲି। ସିଏ ଯଦି ଏ ଘରେ ନଥାନ୍ତା, ଆଜି ଯାହା ସବୁ ଘଟିଗଲା କିଛି ହେଇନଥାନ୍ତା। ତମେ ତାକୁ ଏ ଘରକୁ କାହିଁକି ଆଣୁଥିଲ? ସିଏ ଯଦି ଏ ଘରେ ନଥାନ୍ତା, ମୋର କିଛି ବି ଇନସଲ୍ଟ ହେଇନଥାନ୍ତା। ମୁଁ ତା ବିଷୟରେ କିଛି କଥା ହେବାକୁ ଚାହୁଁନି।
ସମସ୍ତଙ୍କର ପ୍ରିୟ ହବାକୁ ଚାହୁଁଥିଲୁ ନା ରାନୀ? ଏବେ ଦେଖ, ରାଜା ତୋ ମୁହଁ ଦେଖିବାକୁ ଚାହୁଁନି। ଗୋଟେ ଘରେ ରହିବି ତୋ ସହିତ କଥା ହବାକୁ ତାର ଇଚ୍ଛା ନାହିଁ। ମୁଁ ଏମିତି ବ୍ୟବସ୍ଥା କରିବି ସିଏ ଯେମିତି ତୋତେ ଗେଷ୍ଟ ରୁମ୍ରୁ ନେଇ ସର୍ଭେଣ୍ଟ ରୁମ୍କୁ ପଠେଇଦେବ, ଆଉ ସେଇଟା ହବ ତୋ ପାଇଁ ଅସଲ ଶାସ୍ତି।
I am sorry ରାନୀ, ବାହାର ଲୋକଙ୍କ ସାମ୍ନାରେ କଥାଟା ଏମିତି ହବ ବୋଲି ମୁଁ କେବେ ବି ଚାହୁଁନଥିଲି। ହଠାତ୍ ଏତେ ଖରାପ ଦିଗ ଆଡ଼କୁ ଗତି କରିବ ବୋଲି ମୁଁ କେବେ ବି ଭାବିନଥିଲି। I am sorry.
ଦେଖ ରୋଶନ, ପ୍ଲିଜ ଏଠୁ ଚାଲିଯାଅ। ଆଉ କିଛି ତାମସା ହଉ ସେଟା ମୁଁ ଚାହୁଁନି। ମୁଁ ତମକୁ ଆଗରୁ ହିଁ କହିଥିଲି କି ଏଠୁ ଚାଲିଯାଅ, କିନ୍ତୁ ତମେ ମୋ କଥା ନ ଶୁଣି ମତେ ଏଠିକି ଟାଣି ଆଣିଲ। ରୋଶନ, ତମେ ଯଦି ମୋ କଥା ମାନିଥାନ୍ତ ତାହେଲେ ଏସବୁ ତାମସା ହେଇନଥାନ୍ତା। ପ୍ଲିଜ ରୋଶନ, ମୁଁ ଏବେ ବି କହୁଛି ଏଠୁ ଚାଲିଯାଅ, ପ୍ଲିଜ ଯାଅ ଏଠୁ।
ପ୍ଲିଜ ରାନୀ, ମତେ କ୍ଷମା କରିଦିଅ।
ହୋ, ତମର କ୍ଷମା ମାଗିବା ଦରକାର ନାହିଁ। ତମେ ଏଠୁ ଚାଲିଗଲେ ବରଂ ମୁଁ ବେଶୀ ଖୁସି ହେବି।
Please ରାନୀ, don't take it otherwise. ମୁଁ ତମକୁ ଏମିତି ପରିସ୍ଥିତିରେ ପକେଇବାକୁ କେବେ ବି ଚାହୁଁନଥିଲି। ତମେ ଯଦି ମତେ ଏମିତି କ୍ଷମା ନ କରି ଚାଲିଯିବ, ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି।
ରୋଶନ, ବରଂ ମୁଁ ତମକୁ ହାତ ଯୋଡ଼ି କ୍ଷମା ମାଗୁଛି, ଯାଅ ଏଠୁ। ତମକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ ଯାଅ ଏଠୁ। ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ, ମୋ ଜୀବନକୁ ନର୍କ କରିଦିଅନି।
ମୁଁ ତମ ଜୀବନକୁ ନର୍କ କରିଦଉଛି?
ନାଇଁ ରୋଶନ, ମାନେ ମୋ କହିବାର ଉଦ୍ଦେଶ୍ୟ ସେୟା ନଥିଲା। କିନ୍ତୁ ଦେଖ, ତମେ ଟିକେ ଆସିକି ଯାହା ବି କଲ ତା ଫଳ ମତେ ନିଶ୍ଚୟ ଭୋଗିବାକୁ ପଡ଼ିବ। I am sorry Roshan, ମୁଁ ଯାହା ବି ସବୁ କହିଲି ତାକୁ ମାଇଣ୍ଡ କରିବନି। ତମେ ଦୟାକରି ଏଠୁ ଚାଲିଯାଅ ରୋଶନ, ମତେ କେବେ ବି କଣ୍ଟାକ୍ଟ କରିବାକୁ ଚେଷ୍ଟା କରିବନି। ଆଉ ହଁ, ଗୋଟେ କଥା ତମକୁ କ୍ଲିୟରଲି କହିଦଉଛି, ମୁଁ ରାଜାଙ୍କର ଥିଲି, ଅଛି ଆଉ ତାଙ୍କର ହିଁ ରହିବି।
ସେ ଟୋକାର ଏତେ ସାହସ କେମିତି ହେଲା ସେ ମୋ ଘର ଆଗରେ ମୋ ଉପରେ ହାତ ଉଠିବ? ତାର ଏତେ ଔକାତ ନଥିଲା। ସବୁ ସେଇ ରାନୀ ପାଇଁ। ମୁଁ ରାନୀକୁ ପ୍ରୋଟେକ୍ଟ କରିବାକୁ ଯାଇଥିଲି, କିନ୍ତୁ ରାନୀ କଣ କଲା? ମତେ ଇନସଲ୍ଟ କଲା, ମତେ। ସେଟ୍, ତୁ ମତେ ଧମକ ଦଉଛୁ? ମତେ? ମୁଁ ଭାବିଥିଲି ତୁ ହଉଛୁ ମୋ ଫ୍ରେଣ୍ଡ, ଆଉ ଫ୍ରେଣ୍ଡକୁ ରକ୍ଷା କରିବା ମୋର କର୍ତ୍ତବ୍ୟ। ବହୁତ ବଡ ଭୁଲ କରିଦେଲି ମୁଁ। ତୋ ବିଷୟରେ ଚିନ୍ତା କରିବା ମୋର ଉଚିତ ନଥିଲା। ସତରେ ଭୁଲ ହେଇଗଲା ମୋର।
ରାଜା, ମୁଁ ତମକୁ ଇନସଲ୍ଟ କରିବାକୁ ଚାହୁଁନଥିଲି କି ମୋ ସେଟା ଉଦ୍ଦେଶ୍ୟ ବି ନଥିଲା, କିନ୍ତୁ ତମେ ରୋଶନକୁ ଯୋଉ ମାରଧାର କଲ ସେଟା ଭୁଲ, ସେଟା ଠିକ ନଥିଲା। ଶାନ୍ତିରେ ତ କଥାବାର୍ତ୍ତା ହେଇପାରିଥାନ୍ତ। ସବୁ କଥାରେ ଏମିତି ହଠାତ୍ ରାଗିଯାଇ ମାଡ଼ପିଟ କରିବାଟା ଠିକ ହେଲାନି ରାଜା। ତମେ ଯେ ରୋଶନକୁ ମାରିଲ ସେଟା ଠିକ କଲନି। ରୋଶନ, ରାଜା,
ମୁଁ ତୋରି ପାଇଁ ମରାମରି କରୁଥିଲି ରାନୀ, କାହିଁକି ନା ସେ ପିଲାଟା ତୋ ହାତ ଧରିଥିଲା ଆଉ ତତେ ହାରାସ କରୁଥିଲା। କିନ୍ତୁ ତୁ କଣ କଲୁ? ତୁ ମୋ ସାଇଡ ନ ନେଇ ସେ ରୋଶନର ସାଇଡ୍ ନେଲୁ କେମିତି ରାନୀ, କେମିତି? ମୁଁ ତୋ ବେଷ୍ଟ ଫ୍ରେଣ୍ଡ, କିନ୍ତୁ ତୁ ସେ ରୋଶନକୁ ସପୋର୍ଟ କଲୁ କାହିଁକି?
I am sorry ରାଜା, ମୁଁ ତମ ସାଇଡ୍ ନ ନେଇ ରୋଶନଙ୍କ ସାଇଡ୍ ନେଲି, କାରଣ ତମେ ହାତାହାତି କଲ। ରୋଶନଙ୍କ କିଛି ଭୁଲ ନଥିଲା, ତଥାପି ତମେ ତାଙ୍କ ଉପରେ ହାତ ଉଠେଇଲ। ବିନା କାରଣରେ ତମେ ତାଙ୍କୁ ମାରିଲ। ସିଏ ତ ମୋଠୁ କାଲି ଗୋଟେ ଉତ୍ତର ଜାଣିବାକୁ ଆସିଥିଲେ, କିନ୍ତୁ ମୁଁ ତାଙ୍କ ସାଙ୍ଗେ ଯାହା ବି କରିଛି ସେ କଥା ଭାବିଲା ବେଳକୁ ମୋତେ ବହୁତ ଖରାପ ଲାଗୁଛି। ରାଜା, ତମେ ମୋ ନିଜର, ତମ ଉପରେ ମୋର ଅଧିକାର ଅଛି, ଆଉ ସେଇଥିପାଇଁ ମୁଁ ତମ ପାଟି କଲି ଯେ ସେଠି କଳି କରନି ବୋଲି।
ଯା, ମୁଁ ଆଉ ତୋ ସାଙ୍ଗରେ କେବେ ବି କଥା ହେବିନି, କେବେ ବି ନୁହଁ।
ମୁଁ ଜାଣିଛି ରାଜା, ତମେ ମୋ ଉପରେ ବହୁତ ରାଗିଛ, କିନ୍ତୁ ଯେମିତି ହେଲେ ବି ମୁଁ ତମକୁ ନିଶ୍ଚୟ ମନେଇବି।
ଜାଣିଲ ଅପା, ମୋ ମୁଣ୍ଡରେ କିଛି ବି ବସୁନି। ରାଜା ରାନୀଙ୍କ ଉପରେ ଏମିତି ରାଗିଛନ୍ତି କାହିଁକି?
ତୁ ସେ କଥା ଭାବୁଛୁ? ମୁଁ ତ ଭାବୁଛି ଶାଶୁମା ବାଲକୋନିରେ ରହି ବାହାରେ ଏମିତି କ'ଣ ଦେଖୁଥିଲେ ଯେ ଏତେ ଖୁସି ହଉଥିଲେ।
ହଁ, ଠିକ କଥା ମନେ ପକେଇଛ। ରାଜା ରାନୀଙ୍କ ସାଙ୍ଗରେ ଆମ ଘର ଆଗରେ ଆଉ ଜଣେ ବି କିଏ ଥିଲେ। ଆଉ ଜାଣିଛ, କିଛି ଗୋଟେ କଥାକୁ ନେଇ ସେମାନଙ୍କ ଭିତରେ ଝଗଡ଼ା ଚାଲିଥିଲା। ଏସବୁ କଣ ପାଇଁ? ଆଉ ଜାଣିଛ, ଏସବୁକୁ ଦେଖିକି ମାଉସୀ ବହୁତ ଖୁସି ହଉଥିଲେ।
କେଜାଣି କ'ଣ, କିନ୍ତୁ ମତେ କାହିଁ ଲାଗୁଛି ବାହାରେ ଯାହା ସବୁ ହଉଥିଲା ଶାଶୁମା ସେସବୁ କରେଇଛନ୍ତି।
ମା ଡାଲା, କଣ କହୁଛ?
ମୁଁ ନିଶ୍ଚିନ୍ତ ନୁହେଁ, ଖାଲି ଯାହା ଅନୁମାନ କରୁଛି, କିନ୍ତୁ ଏତିକି ତ ବୁଝା ପଡୁଛି ଶାଶୁ ମାଙ୍କର ସେଥିରେ କିଛି ନା କିଛି ତ ସମ୍ପର୍କ ନିଶ୍ଚୟ ଅଛି।
ଆମେ ତାହେଲେ ରାନୀଙ୍କୁ ପଚାରିଦେଲେ ସତ କଥାଟା ଜଣା ପଡିଯିବ। ଚାଲ ଚାଲ ଚାଲ, ଏବେ ଯାଇକି ପଚାରିଦବା।
ନାଇଁ ନାଇଁ ନାଇଁ, ତାକୁ ଏବେ କିଛି ପଚାରିବା ଦରକାର ନାହିଁ, କାରଣ ଶାଶୁମା ତା ଉପରେ ଏବେ ନଜର ରଖିଥିବେ। ଆମେ ତାକୁ ପରେ ପଚାରିବା।
ହଁ, ଠିକ କଥା, ଆମେ ରାନୀଙ୍କୁ ପରେ ପଚାରିବା। ଯଦି ରାନୀ ରୁମକୁ ଯିବାର ମାଉସୀ ଦେଖିଦେଲେ ତାହେଲେ ଆମକୁ ସନ୍ଦେହ କରିବେ ଆଉ ଆମକୁ ଏ ଘରୁ ବାହାର କରିଦେବେ। ଏ ଘରେ ରହିବାକୁ ହେଲେ ହାତେ ମାପି ଚାଖଣେ ଚାଲିବାକୁ ପଡିବ, ନହେଲେ ତ ମଣିଷ ମଲା।
ଆଚ୍ଛା, ରାଜା ତାହେଲେ ୱାସରୁମରେ ଅଛନ୍ତି। ହଁ, ଗୋଟେ ପ୍ରକାର ଭଲ ହେଲା।
ରାଜା ତ ବେଡ୍ର ଏଇପଟକୁ ମୁହଁ କରି ଶୁଅନ୍ତି, ତାଙ୍କ ଆଖିରେ ଚିଠି ତ ନିଶ୍ଚୟ ପଡ଼ିବ। କିନ୍ତୁ ସେ ଶୋଇବାକୁ ଆସିଲେ ତ